କୋଭିଡ ନିୟମରେ 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। 3ରୁ 5 ଯାଏଁ ରାଜଧାନୀବାସୀ, 6ରୁ ସାଧାରଣ ଭକ୍ତଙ୍କୁ ଦର୍ଶନର ଅନୁମତି। ଏଣେ ତାରାତାରିଣୀ, ସମଲେଶ୍ୱରୀ, ବିରଜା ଓ ନୀଳମାଧବ ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବାକୁ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସରକାରୀ ଉପେକ୍ଷାର ଶିକାର ଏଏନ୍ଏମ୍ କର୍ମୀଙ୍କ ଚରମ ନିଷ୍ପତ୍ତି। ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନରତ ଦୁଇ କରୋନା ଯୋଦ୍ଧାଙ୍କ ଆତ୍ମହତ୍ୟା ଉଦ୍ୟମ। କହିଲେ, ଶୀତ କାକରରେ ପଡ଼ି ଭାଙ୍ଗିଲାଣି ଧୈର୍ଯ୍ୟର ବନ୍ଧ। ତାତିଲେ ବିରୋଧୀ, ସରକାର ଚୁପ୍। ନିଖୋଜର 3 ଦିନ ପରେ ଗାଁ ପୋଖରୀରୁ ଉଦ୍ଧାର ନୟାଗଡ଼ ବଧିପାଟଣାର ସ୍ୱାତି। ଯାଜପୁରର ପିହୁର ଏଯାଏଁ ମିଳୁନି ପତ୍ତା। ପରିବାରକୁ ଭେଟିଲେ ଏସ୍ସିପିସିଆର୍ ଅଧ୍ୟକ୍ଷ। ଏଣେ ପରୀକୁ ନ୍ୟାୟ ପାଇଁ 147 ନିର୍ବାଚନ ମଣ୍ଡଳୀରେ ବିଜେପି କରିବ ପଦଯାତ୍ରା। ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ଚାଲିଥିବା ପାରିବାରିକ ବିବାଦ ମାମଲାରେ ପହଞ୍ଚିଥିବା ସୂଚନା। ଟ୍ୱିନ୍ ସିଟିରେ ମାତିଛନ୍ତି ଜାମତରା ଗ୍ୟାଙ୍ଗ। କୌଶଳ କ୍ରମେ ଫୋନ୍ରେ ବ୍ୟାଙ୍କ ଡିଟେଲ୍ସ ନେଇ ଆକାଉଣ୍ଟ ଶୂନ କରିଦେଉଥିବାରୁ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଚିନ୍ତା। ଲୋକଙ୍କୁ ସତର୍କ କଲେ ସିପି, ବର୍ତ୍ତିବାର ବାଟ ବତାଇଲେ ସାଇବର ଏକ୍ସପର୍ଟ। ଡିସେମ୍ବର 31 ତାରିଖରେ ରାଜଧାନୀରେ ହୋଇପାରିବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା ପାଇଁ ବିଏମ୍ସି ଜାରି କଲା କଟକଣା। ଏଣେ ବଡ଼ଦିନ ପାଳନ ଲାଗି ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। କୋଭିଡ ଟିକା ପାଇଁ ବାଧ୍ୟତାମୂଳକ ନାଁ ପଞ୍ଜୀକରଣ। ଜାନୁଆରୀରେ ସମ୍ଭାବ୍ୟ ଭ୍ୟାକ୍ସିନେସନକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଜରୁରୀ। ଟିକାକରଣର 30 ମିନିଟ୍ ଯାଏ ଅବଜରଭେସନ। ଏବଂ କ୍ରାଇମବ୍ରାଞ୍ଚର 2 ଦିନିଆ ରିମାଣ୍ଡରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଜାଲ ନିଯୁକ୍ତି ଓ ଟଙ୍କା ଠକେଇର ଗୁମର ଖୋଲିବାକୁ ହେବ ଖୋଲତାଡ଼। ଭାବି ଜ୍ୱାଇଁ ଆକାଶ ପାଠକ ସହ ହୋଇପାରେ ମୁହାଁମୁହିଁ ଜେରା।